ନମସ୍କାର and welcome back to Shivani's Kitchen. ଆଜି ମୁଁ ନେଇକି ଆସିଛି ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପି, ଯାହାର ନାଁ ହେଉଛି ଡ୍ରାଏ ଫ୍ରୁଟ୍ସ ଆଉ ଦହିର ପଣା ରେସିପି, ଯାହାକୁ ଆଜି ଆମେ ଦୁଇ ପ୍ରକାର ଷ୍ଟାଇଲରେ ବନେଇବା। ଏଇଟା ପିଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏଇଟାକୁ ଆପଣମାନେ ଉପବାସ, ବ୍ରତ, ପୂଜା କିମ୍ବା ଅନ୍ୟ ଦିନରେ ମଧ୍ୟ ବନେଇକି ୟାକୁ ପିଇପାରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଡ୍ରାଏ ଫ୍ରୁଟ୍ସ ପଣା ବନେଇବା ପାଇଁ ଆମକୁ ଡ୍ରାଏ ଫ୍ରୁଟ୍ସ ଦରକାର। ତ ଏଠି ଆମେ ନେଇଛନ୍ତି କାଜୁ, 10ରୁ 12 ଗୋଟି କାଜୁ। ଏଠି ଆମେ ନେଇଛନ୍ତି ଆଲମଣ୍ଡ ବା ବାଦାମ ଯାହାକୁ କହନ୍ତି। ତାପରେ ଆମେ ଏଠି ନେଇଛନ୍ତି 3 ଗୋଟି ଖଜୁରୀ ଆଉ 6ରୁ 7ଟା କିସମିସ୍, ଆଉ ଏସବୁକୁ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଭଲ ଭାବରେ ବତୁରେଇ ନେଇଛନ୍ତି। ତାପରେ ଆମର ବତୁରା ହେଇଥିବା ଡ୍ରାଏ ଫ୍ରୁଟ୍ସକୁ ଆମର ବ୍ଲେଣ୍ଡର ଜାର୍ରେ ଏଡ୍ କରିଦେବା। ତାପରେ ଆମେ ଏଠି ନେଇଛନ୍ତି 2ଟା ଅଳିଚର ମଞ୍ଜିକୁ, ତାକୁ ଏଡ୍ କରିନେବା। ତାପରେ ଆମର କଭରକୁ ଦେଇଦେବା ଆଉ ୟାକୁ ବାଟି ଗୋଟେ ଚିକଣ ପେଷ୍ଟ ବନେଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ଡ୍ରାଏ ଫ୍ରୁଟ୍ସ ପେଷ୍ଟଟି ବନେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ତ ଏଠି ଆମେ ଗୋଟେ ବଡ଼ ଜାଗା ନେଇଛନ୍ତି। ତାପରେ ଏଠି ନେଇଛନ୍ତି ଗୋଟେ କପ୍ ଥଣ୍ଡା ଦହି, ତାକୁ ଆମେ ଆଡ଼୍ କରିଦେବା। ତାପରେ ପ୍ରଥମେ ଆମର ଦହିକୁ ଭଲରେ ଫେଣ୍ଟିକି ରେଡ଼ି କରିନେବା। ଦେଖନ୍ତୁ, ଆମର ଦହିଟି ଫେଣ୍ଟି କେମିତି ଚିକଣ ହେଇସାରିଛି। ତାପରେ ସେଥିରେ ଗୋଟେ ଛୋଟ ଗ୍ଲାସ୍ ଥଣ୍ଡା କ୍ଷୀର ଆଡ଼୍ କରିବା କିମ୍ବା ନଡ଼ିଆ କ୍ଷୀରକୁ ମଧ୍ୟ ୟୁଜ୍ କରିପାରିବେ। ଦୁଇଟା ଭେରାଇଟିର କ୍ଷୀର ଯେକୌଣସି ବି ୟୁଜ୍ କରିବେ, ୟାର ଟେଷ୍ଟ ବହୁତ ହି ବଢ଼ିଆ ହେଇଥାଏ। ତାପରେ ଆମର ରେଡ଼ି କରିକି ରଖିଥିବା ଡ୍ରାଏ ଫ୍ରୁଟ୍ସର ଆମର ବଟାକୁ ଆଡ଼୍ କରିଦେବା। ତାପରେ ଆମର ସେମ୍ ଜାର୍ ହିଁ କିଛି ପାଣି ଆଡ଼୍ କରିକି ସେଥିରେ ମିଶାଇ ନେବା। ତାପରେ ସେଥିରେ ଆଡ଼୍ କରିବା ପାଉଡ଼ର ହେଇଥିବା ଚିନି 2 ବଡ଼ ଚାମଚ, କିମ୍ବା ଆପଣ ସ୍ୱାଦ ଅନୁସାରେ ଅଧିକା କମ୍ କରିପାରିବେ। ତାପରେ ସବୁକୁ ଭଲ ଭାବରେ ମିଶାଇ ନେବା। ତ ଏଠି ଆମର ପ୍ରସ୍ତୁତ ହେଇଛି ଡ୍ରାଏ ଫ୍ରୁଟ୍ସର ପ୍ଲେନ୍ ଷ୍ଟାଇଲରେ ଦହି ପଣା। ଏଠି ପଣାଟି ବହୁତ ଗାଢ଼ା ହେଇଛି, ସେଥିପାଇଁ ଆମେ ଆଡ଼୍ କଲେ ଅଳ୍ପ ମାତ୍ରାରେ ଥଣ୍ଡା କ୍ଷୀର ଆଉ ୟାକୁ ମିଶାଇ ନେଲେ। ଆପଣଙ୍କ ପସନ୍ଦ ହିସାବରେ ଆପଣ ପଣାର ପତଳା କିମ୍ବା ମୋଟା ଆଡ଼ଜଷ୍ଟ କରିପାରିବେ। ତ ଚାଲନ୍ତୁ, ଏଥର ଆମର ନେକ୍ସଟ ଷ୍ଟାଇଲର ପଣାଟି ବନେଇବା। ତ ଆମର ମିଶାମିଶି ଫଳ ଆଉ ଦହିର ପଣା ବନେଇବା ପାଇଁ ଏଠି ଆମେ ନେଇଛନ୍ତି ଅଧା କଦଳୀ। କଦଳୀକୁ ଆମେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଚକଟି ନେବା। ତାପରେ ସେଥିରେ ଆଡ଼୍ କରିବା କିଛି କଟା ହେଇଥିବା ଅଙ୍ଗୁରକୁ, ତାପରେ କିଛି କଟା ଆପଲ୍। ଏସବୁକୁ ଟିକେ ଭଲ ଭାବରେ ମିଶେଇକି ଟିକେ ସ୍ପୁନ୍ ସାହାଯ୍ୟରେ ଟିକେ ଦଳି ନେବା। ତାପରେ ସେଥିରେ ଆଡ଼୍ କରିବା କିଛି ଆମର ଡାଳିମ୍ବର ମଞ୍ଜିକୁ। ଏଥର ଆମର ରେଡ଼ି କରି ରଖିଥିବା ଡ୍ରାଏ ଫ୍ରୁଟ୍ସ ଦହି ପଣାକୁ ଆମେ ସେଥିରେ ଆଡ଼୍ କରିଦେବା। ତାପରେ ସବୁକୁ ଭଲ ଭାବରେ ମିଶାଇ ନେବା। ତ ଏଥର ଆମର ରେଡ଼ି ହେଇଯାଇଛି ମିକ୍ସ ଫ୍ରୁଟ୍ ଆଉ ଡ୍ରାଏ ଫ୍ରୁଟ୍ସର ଦହି ପଣା ରେସିପି। ତ ଚାଲନ୍ତୁ, ଏଥର ଆମେ ୟାକୁ ଥଣ୍ଡା ଥଣ୍ଡା ସର୍ଭ କରିବା। ତ ଆମର ଦୁଇ ପ୍ରକାର ଷ୍ଟାଇଲରେ ଡ୍ରାଏ ଫ୍ରୁଟ୍ସ ଦହିର ପଣା ଆମେ ଗ୍ଲାସରେ ଢାଳି ନେଉଛନ୍ତି। ଏଠି ଆମର ରହିଲା ଡ୍ରାଏ ଫ୍ରୁଟ୍ସର ପ୍ଲେନ୍ ଷ୍ଟାଇଲରେ ଦହି ପଣା। ତାପରେ ଏଠି ସର୍ଭ କରୁଛନ୍ତି ଆମର ମିକ୍ସ ଫ୍ରୁଟ୍ ଆଉ ଡ୍ରାଏ ଫ୍ରୁଟ୍ସର ଦହି ପଣାଟି। ତାପରେ ଏ ସବୁକୁ ଆମେ କିଛି କୋରା ନଡ଼ିଆ ଆଉ କାଜୁ ଆଉ ଆଲମଣ୍ଡ କି ଯେ କି ଆମର ଯେକୌଣସି ହେଲା ଡ୍ରାଏ ଫ୍ରୁଟ୍ସ ଅଛି, ଆଉ କିଛି କଲରଫୁଲ୍ ଦେଖାଇବା ପାଇଁ ଆମେ ଏଠି କିଛି ଡାଳିମ୍ବର ମଞ୍ଜି ଆଡ଼୍ କରିଦେଲେ। ତ ଏମିତି ଭାବରେ ଆପଣମାନେ ସଜେଇ ଦିଅନ୍ତୁ ଆଉ ୟାକୁ ଏମିତି ସର୍ଭ କରନ୍ତୁ। ତ ଏଠି ଆପଣମାନେ ଦେଖିନେଲେ ଦୁଇ ପ୍ରକାର ଷ୍ଟାଇଲରେ ଡ୍ରାଏ ଫ୍ରୁଟ୍ସ ଦହି ପଣା। ଏଇଟା ବହୁତ ହି ଟେଷ୍ଟି ହେବା ସହିତ ବହୁତ ହି ହେଲ୍ଦି ହେଇଥାଏ। ଏଇ ରେସିପିକୁ ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ଆଉ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତ ପୁଣି ଦେଖା ହବ ଆଉ ଗୋଟେ ବହୁତ ହି ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।